ତାହେଲେ ସେ ପଞ୍ଚବଟୀ ବନ ସ୍ୱାମୀ?
ହଁ ଦେବୀ।
ସତରେ ସ୍ୱାମୀ, କି ସୁନ୍ଦର ଏ ପଞ୍ଚବଟୀ ବନ।
ସତେ ତ ଦେବୀ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏ ତ ସେ କୋକିଲଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ଦେବୀ।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଦେବୀ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏତି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପ ଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆହୁଜି ଲତା ଗୋ ରାଜସୁତା। ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି, ଏଥୁରେ ଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା।
ଦେଖିପାରୁଛ ଦେବୀ? ହେ ଦେଖ ସ୍ୱାମୀ।
ହଁ ଦେବୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଦନ। ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହାଦନ।
ସତେ ତ ସ୍ୱାମୀ, ଦେଖିପାରୁଛ ଦେବୀ?
ଅପୂର୍ବ ବନ ସମ୍ଭାର।
ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର।
ସତରେ ସ୍ୱାମୀ।
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ପ୍ରାଣେଶ୍ୱର, ପୁଷ୍ପ ପକ୍ଷୀମାନେ କିପରି ଭ୍ରମର ଚୁମ୍ବୁଛନ୍ତି ନା?
ପ୍ରାଣେଶ୍ୱରୀ। ହଁ ଦେବୀ। ତହୁଁ ସୀତା କର ଧରି ଗହନ ବନେ ଗଲେ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ଦେଖିପାରୁଛ ଦେବୀ? ସତରେ ସ୍ୱାମୀ, କି ସୁନ୍ଦର ନା ଏ ପଞ୍ଚବଟୀ ବନ। ପ୍ରାଣେଶ୍ୱର, ସତରେ ସ୍ୱାମୀ, ଏଇ ପଞ୍ଚବଟୀ ନା କି ସୁନ୍ଦର।
ପ୍ରାଣେଶ୍ୱରୀ। ସତେ ତ ଦେବୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ହେ ଦେଖ ସ୍ୱାମୀ, ପକ୍ଷୀମାନେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଛନ୍ତି।
ହଁ ତ ଦେବୀ।
ପୁଣି କୁହୁ କୁହୁ କରି କୋଇଲିମାନେ ସ୍ୱନ କରୁଛନ୍ତି।
ହଁ ଦେବୀ।
ଶୁଣିପାରୁଛ ନା ସ୍ୱାମୀ? ଦେଖ ପଞ୍ଚବଟୀ ବନ କି ଶୋଭାବନ ହେ ଶ୍ରୀ ରଘୁନନ୍ଦନ। ପ୍ରାଣେଶ୍ୱର, ସତରେ ସ୍ୱାମୀ, ପଞ୍ଚବଟୀ ବନରେ ବଡ଼ ବଡ଼ ପକ୍ଷୀ ଯାଉଛନ୍ତି।
ପ୍ରାଣେଶ୍ୱରୀ।
ଦେଖ ଦେଖ ହେ ରଘୁପତି, ଆନନ୍ଦେ ମୟୂର
ପ୍ରାଣେଶ୍ୱରୀ,
ଏଇ ପଞ୍ଚବଟୀ ଦେଖିନା ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ସତରେ ଦେବୀ?
ହଁ ସ୍ୱାମୀ।